ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ପିଲା ଦୁନିଆ ସହିତ ନିଜକୁ କିପରି ବୁଝିବାକୁ ଲାଗିଥାଏ ତାହା ଦେଖିଥିଲେ ତଥା ହିମୋଗ୍ଲୋବିନ୍ କ'ଣ ସେହି ବିଷୟରେ ସୂଚନା ମଧ୍ୟ ପାଇଥିଲେ। ଆପଣ ସେହି ଭିଡିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା।
ସବୁ ମାଆମାନଙ୍କୁ ଗୋଲରେ ଛିଡ଼ା କରାନ୍ତୁ। ମଝିରେ ଯେତେ ଜଣ ମା ଅଛନ୍ତି ତାଠାରୁ ଗୋଟିଏ କମ୍ ଚେୟାର ରଖନ୍ତୁ। ଏବେ ଗୀତକୁ ଆରମ୍ଭ କରନ୍ତୁ। ସବୁ ମାଆମାନେ ଚେୟାର ଚାରିପାଖରେ ବୁଲନ୍ତୁ। ଯେମିତି ଗୀତ ବାଜିବା ବନ୍ଦ ହେବ ଚେୟାରରେ ବସିବାର ଅଛି। ଯେଉଁ ମାଆଙ୍କୁ ଚେୟାର ମିଳିବ ନାହିଁ ସେ ଖେଳରୁ ବାହାରିଯିବେ। ଗୋଟିଏ ଗୋଟିଏ ଚେୟାର କମ୍ କରି କରି ଏହି ଖେଳଟିକୁ ଆଗକୁ ଖେଳନ୍ତୁ। ଯେଉଁ ମା ଶେଷ ପର୍ଯ୍ୟନ୍ତ ରହିବେ ସେହି ମା ବିଜେତା ହେବେ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଖେଳ, ଖେଳନା ଏବଂ ପିଲାମାନଙ୍କ ମଧ୍ୟରେ ଗଭୀର ସମ୍ପର୍କ ରହିଥାଏ। ଖେଳ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ପ୍ରାୟତଃ ଆମ ପିଲାମାନଙ୍କ ପାଇଁ ବଜାରରୁ ଦାମୀ ଖେଳନା କିଣିଥାଉ, କିନ୍ତୁ ଯଦି ଆମେ ଚାହିଁବା ଆମେ ଘରୋଇ ଜିନିଷରୁ ମଧ୍ୟ ଅନେକ ଖେଳନା ତିଆରି କରିପାରିବା। ତେବେ ଚାଲନ୍ତୁ ଆଜି ଏହି ଭିଡିଓ ସାହାଯ୍ୟରେ ଜାଣିବା ଯେ କେଉଁ ଖେଳନା ପିଲାର କେଉଁ କେଉଁ ବିକାଶରେ ସାହାଯ୍ୟ କରେ ଏବଂ କେଉଁ ଖେଳନା ଘରେ ପ୍ରସ୍ତୁତ କରାଯାଇପାରିବ।
ଜନ୍ମରୁ ୬ ମାସ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ନାଚୁଥିବା ବେଲୁନ। ବେଲୁନରେ ଗୋଟିଏ ପଇସା ଭର୍ତ୍ତି କରନ୍ତୁ। ପଇସାକୁ ବେଲୁନରେ ବାନ୍ଧନ୍ତୁ। ବେଲୁନ ଫୁଲାଇ ଗୋଟିଏ ଗଣ୍ଠି ପକାନ୍ତୁ। ବେଲୁନ ଉପରେ ଆଖି, ନାକ ଏବଂ ପାଟି ତିଆରି କରି ପିଲାମାନଙ୍କ ଆଗରେ ବେଲୁନ ହଲାଇ ଦେଖାନ୍ତୁ। ପିଲା ବେଲୁନକୁ ଧରିବାକୁ ଚେଷ୍ଟା କରିବ। ଏହା ପିଲାର ଶାରୀରିକ ବିକାଶରେ ସାହାଯ୍ୟ କରିଥାଏ। ତା ସହିତ ଏକାଗ୍ରତା ବଢ଼ାଇବାର କ୍ଷମତାକୁ ବଢ଼ାଇଥାଏ। ୬ରୁ ୧୨ ମାସ ବୟସର ପିଲାମାନଙ୍କ ପାଇଁ ସ୍ପଞ୍ଜ କଣ୍ଢେଇ। ଏକ ନରମ ସ୍ପଞ୍ଜକୁ ନେଇ ଅନୁମାନ କରି ମୁଣ୍ଡ ଏବଂ ଶରୀରର ଅନ୍ୟ ଅଂଶକୁ ରବରରେ ବାନ୍ଧନ୍ତୁ। କାନ ତିଆରି କରିବା ପାଇଁ ଉପରର ଉଭୟ ପାର୍ଶ୍ୱରେ ରବର ବାନ୍ଧନ୍ତୁ। ଏବେ ଗୋଟିଏ ପେନ୍‌ରେ ଖେଳନା ଉପରେ ଆଖି, ନାକ ଏବଂ ମୁହଁ ତିଆରି କରନ୍ତୁ। ପିଲାକୁ ହାତରେ କଣ୍ଢେଇକୁ ଧରି ଦବାଇବା ପାଇଁ ଉତ୍ସାହିତ କରନ୍ତୁ। ଏହି ଖେଳ ପିଲାର ଛୋଟ ମାଂସପେଶୀ ଯେପରିକି ଆଙ୍ଗୁଠିର ବିକାଶରେ ସାହାଯ୍ୟ କରେ। ଆହୁରି ମଧ୍ୟ ପିଲା ଏକ ନୂଆ ଖେଳନା ସହିତ ଖେଳିବାର ଆନନ୍ଦ ପାଇବେ। ୧ରୁ ୨ ବର୍ଷ ବୟସର ପିଲାମାନଙ୍କ ପାଇଁ ଚକ୍ରି। କାର୍ଡବୋର୍ଡ କିମ୍ବା ପୁରୁଣା ଖାତାର ମଲାଟ ନିଅନ୍ତୁ ଏବଂ ଏହାକୁ ସମାନ ଭାବରେ ଗୋଲାକାର ଆକାରରେ କାଟି ଦିଅନ୍ତୁ। ବର୍ତ୍ତମାନ ସେହି ଆକାରଗୁଡ଼ିକ ମଧ୍ୟରେ ଛିଦ୍ର ବା କଣା କରନ୍ତୁ। ଉଭୟ ଛିଦ୍ର ବା କଣା ଦେଇ ଏକ ମୋଟା ସୂତା ପୂରାଇ ଗୋଲ ଗୋଲ ବୁଲାଇ ଚକ୍ରିର ମଜା ନିଅନ୍ତୁ। ଏହି ଖେଳ ମାଧ୍ୟମରେ ପିଲା ଆଖି, ହାତ ଏବଂ ଆଙ୍ଗୁଠି ଉପରେ ନିୟନ୍ତ୍ରଣ କରିବା ଶିଖିଥାଏ। ତା ସହିତ ଏକାଗ୍ରତା ହେବାର କ୍ଷମତା ମଧ୍ୟ ବଢ଼ିଥାଏ।
୨ରୁ ୩ ବର୍ଷର ପିଲାମାନଙ୍କ ପାଇଁ ଆକାରଗୁଡ଼ିକୁ ଚିହ୍ନିବା।
କାର୍ଡ଼ବୋର୍ଡ଼ରେ ସ୍କେଚ୍ ପେନ୍ କିମ୍ବା ରଙ୍ଗ ପେନସିଲରେ ଗୋଲାକାର, ତିନିକୋଣିଆ ଏବଂ ଚାରିକୋଣିଆ ଚିତ୍ର ତିଆରି କରନ୍ତୁ। ସେହିପରି ଅନେକ କାର୍ଡ଼ବୋର୍ଡ଼ରେ ଗୋଲାକାର, ତିନିକୋଣିଆ ଏବଂ ଚାରିକୋଣିଆ ଚିତ୍ର ତିଆରି କରି ଆକାରଗୁଡ଼ିକୁ କାଟି ଦିଅନ୍ତୁ। ପିଲାଙ୍କ ସାମ୍ନାରେ କାର୍ଡ଼ବୋର୍ଡ଼ ଏବଂ କାଟିଥିବା ଆକାର ଖଣ୍ଡଗୁଡ଼ିକ ରଖନ୍ତୁ। କାର୍ଡ଼ବୋର୍ଡ଼ ଉପରେ ଥିବା ଆକାରଗୁଡ଼ିକୁ ଦେଖି ସେଥିରେ କାଟିଥିବା ଆକାର ଖଣ୍ଡଗୁଡ଼ିକ ରଖିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଏହି ଖେଳ ପିଲାକୁ ଆକାର ଚିହ୍ନିବାରେ ସାହାଯ୍ୟ କରେ। ଏହା ସହିତ ପିଲାର ଶାରୀରିକ ଏବଂ ବୌଦ୍ଧିକ ବିକାଶ ମଧ୍ୟ ହୋଇଥାଏ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚାଲନ୍ତୁ ସବୁ ମା ମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଆଖପାଖର ଦୁନିଆକୁ ନିଜର ବୁଦ୍ଧିକୁ ବ୍ୟବହାର କରି ଶୀଘ୍ର ବୁଝିବାକୁ ଲାଗିଥାଏ। ମା ପିଲା ଆଗରେ ବସନ୍ତୁ ଏବଂ ପିଲା ସହ ହସି ହସି କଥା ହୁଅନ୍ତୁ। ପିଲା ମାଙ୍କର କଥା ଶୁଣି ହସିବ। ଘରର ଅଲଗା ଅଲଗା କୋଣରୁ ମା ପିଲାର ନାମ ନେଇ ଡାକନ୍ତୁ। ପିଲା ମାଙ୍କ ଆଡ଼କୁ ବୁଲି ଦେଖିବ। ମା ପିଲାକୁ ହାତ ଉପରକୁ ତଥା ହାତ କାନ୍ଧ ଉପରେ ଏପରି କହି ଏବଂ କରି ଦେଖାଇବା ପରେ ପିଲାକୁ ସେହିପରି କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ପିଲା ମାଙ୍କର ନିର୍ଦ୍ଦେଶ ଶୁଣି ଅନୁକରଣ କରିବେ। ମା ଏବଂ ପିଲା ପରସ୍ପର ସାମ୍ନାରେ ବସନ୍ତୁ। ମା ପିଲାକୁ ରୋଷେଇ ଘର ଆଡ଼କୁ ଆଙ୍ଗୁଠି ଦେଖାଇ ଥାଳି ଆଣିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ପିଲା ଉଠି ରୋଷେଇ ଘରୁ ଥାଳି ଆଣି ମାଙ୍କୁ ଦିଅନ୍ତୁ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।